ଦମନ ଚଳଚ୍ଚିତ୍ରକୁ ନେଇ ମାତ୍ର ଦିନକ ପରେ ହିଁ ଫିଲ୍ମ ଚୋରି ହେଇଯାଇଛି। ଚୋରି ହେଇଯାଇଛି ଆମେ ଏଥିପାଇଁ କହୁଛୁ, କାରଣ ରାଜ୍ୟର ପାଖାପାଖି 48ରୁ 49 ହଲ୍ରେ ଯେତେବେଳେ ଫିଲ୍ମ ରିଲିଜ୍ ହେଇଛି, ଫିଲ୍ମକୁ ଭଲ ପ୍ରଶଂସା ମଧ୍ୟ କହୁଛନ୍ତି ଅନେକ ଲୋକମାନେ, କ୍ରିଟିକ୍ସ ମାନେ ଭଲ ପ୍ରଶଂସା କରୁଛନ୍ତି, ଦର୍ଶକମାନେ ପ୍ରଶଂସା ଦେଉଛନ୍ତି। କିନ୍ତୁ ଦିନକ ପରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି କି ୟୁଟ୍ୟୁବରେ ଏବେ ଉପଲବ୍ଧ ହେଉଛି ଦମନ ଚଳଚ୍ଚିତ୍ର। ପାଖାପାଖି 11ରୁ ଅଧିକ ୟୁଟ୍ୟୁବ ଚ୍ୟାନେଲ ତାଙ୍କ ନିଜ ଚ୍ୟାନେଲରେ ଏ ଫିଲ୍ମକୁ ଅପଲୋଡ କରିଛନ୍ତି। ସେମାନେ ଫିଲ୍ମ ହଲ୍କୁ ଯାଇଛନ୍ତି ୟୁଟ୍ୟୁବର ମାନେ, ସେଇଠି ବେଆଇନ ଭାବେ ଫିଲ୍ମ ସୁଟିଂ କରିଛନ୍ତି ଆଉ ତାପରେ ଫିଲ୍ମକୁ ନିଜ ନିଜ ଚ୍ୟାନେଲରେ ଅପଲୋଡ କରିଛନ୍ତି। ଆଉ ପାଖାପାଖି 5ରୁ 6 ଘଣ୍ଟା ଭିତରେ ସେଇଠି 50,000ରୁ ଲକ୍ଷେ ମଧ୍ୟରେ ଭ୍ୟୁ ମଧ୍ୟ ଆସିଛି ବିଭିନ୍ନ ଚ୍ୟାନେଲରେ। ତ ଏଇ ଘଟଣା ଦମନ ଚଳଚ୍ଚିତ୍ରର ଯେଉଁ ପ୍ରଯୋଜନ ସଂସ୍ଥା ଥିଲେ ତାଙ୍କୁ ବେଶ କଷ୍ଟ ଦେଇଛି, କାରଣ ସେମାନେ ଚେଷ୍ଟା କରୁଥିଲେ କି ଅଧିକ ଅଧିକ ଲୋକ ଦର୍ଶକ ଆସନ୍ତୁ, ଫିଲ୍ମ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଫିଲ୍ମର କ୍ୱାଲିଟି ଫିଲ୍ମ ହଲ୍ରେ ଦେଖନ୍ତୁ, ସାଉଣ୍ଡ ସେଇଠି ଶୁଣନ୍ତୁ, ଆଉ ତା ଦ୍ୱାରା ଯେତେବେଳେ ଦର୍ଶକ ଆସିବେ କିଛି ପଇସା ପ୍ରଯୋଜନ ସଂସ୍ଥାର ମଧ୍ୟ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ଫିଲ୍ମ ଚୋରି ହେଉଛି, ଅନେକ ଲୋକମାନେ ଯେଉଁମାନେ ହଲ୍ ଯିବାକୁ ପସନ୍ଦ କରୁନାହାନ୍ତି, ହଲ୍ ଯିବା ପାଇଁ ଚାହୁଁନାହାନ୍ତି, ସେମାନେ ନିଜ ମୋବାଇଲରେ ଯେତେବେଳେ ଫିଲ୍ମକୁ ଦେଖିପାରିବେ, ହୁଏତ କ୍ଲାରିଟି କ୍ୱାଲିଟି କମ୍ ଥିବ ବା ସେତେ ଭଲ ଆସିବ ନାହିଁ, କିନ୍ତୁ ଲୋକ ଦେଖୁଛନ୍ତି। ସେଥିପାଇଁ ଆମେ କହୁଛୁ କି 50,000ରୁ ଲକ୍ଷାଧିକ ଯାଏଁ ଭ୍ୟୁ ମଧ୍ୟ ହେଉଛି ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏ ଘଟଣାକୁ ନେଇ ସାଇବର ଥାନାକୁ ପହଞ୍ଚି ପ୍ରଯୋଜନ ସଂସ୍ଥା ଆଉ ଯେଉଁମାନେ ବି ଏ ସମ୍ପର୍କରେ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରୁଛନ୍ତି। ପ୍ରଯୋଜନ ସଂସ୍ଥାର ନିର୍ଦ୍ଦେଶକ କଥା କୁହନ୍ତୁ, ପ୍ରଯୋଜକ କଥା କୁହନ୍ତୁ, ସମସ୍ତେ ଅଭିଯୋଗ କରିଛନ୍ତି କି ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଦମନ ଚଳଚ୍ଚିତ୍ରକୁ ନେଇକି ଯେତେବେଳେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଫିଲ୍ମ ହୋଇସାରିଲାଣି ଚୋରି। ଓଡ଼ିଆ ଚଳଚ୍ଚିତ୍ର ଦମନ ଯେତେବେଳେ ତାର ଟ୍ରେଲର ଆସିଲା, ସେବେଠାରୁ ବେଶ ଚର୍ଚ୍ଚାରେ ଥିଲା କି ଏହା ଏକ ସତ୍ୟ କାହାଣୀ ଉପରେ ଆଧାରିତ, ଜଣେ ଡାକ୍ତର କାହାଣୀ, କିଭଳି ଭାବରେ ଏକ ଉପାନ୍ତ ଅଞ୍ଚଳରେ ରୋଗୀ ସେବା କରୁଛନ୍ତି। ତାର ଟିଜର ଟ୍ରେଲର ଯେତିକି ଆକର୍ଷଣୀୟ ଥିଲା, ଫିଲ୍ମ ମଧ୍ୟ ଲୋକଙ୍କୁ ଆକର୍ଷଣ କରୁଛି। ଯେଉଁ ସମୟରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ପ୍ରେକ୍ଷାଳୟ ମିଳୁନାହିଁ, ହଲ୍ ମିଳୁନାହିଁ, ସେ ସମୟରେ ପାଖାପାଖି 48ରୁ 49 ହଲ୍ ଏଇ ଚଳଚ୍ଚିତ୍ରକୁ ମିଳିଥିଲା। ଅନେକ ଲୋକ ଯାଉଛନ୍ତି, ହାଉସଫୁଲ୍ ଶୋ ହେଉଛି ଆଉ ଲୋକମାନେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଫିଲ୍ମ ଭଲ ହେଉଛି। ବୋଧେ ୟାର ଏକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିଲେ ଯେଉଁମାନେ ୟୁଟ୍ୟୁବର ମାନେ ଆଉ ଯେଉଁମାନେ ଫିଲ୍ମ ଚୋରି କରିକି ବେପାର କରନ୍ତି। ଏ କଥା କହୁଛୁ ଆମେ ଫିଲ୍ମ ପାଇରେସିର କଥା। ଅନେକ ସମୟରେ ଫିଲ୍ମ ପାଇରେସି ହୁଏ, ସେ ଅଲିଉଡ଼ କଥା କୁହନ୍ତୁ, ବଲିଉଡ଼, ସାଧାରଣତଃ ସାଉଥ ଚଳଚ୍ଚିତ୍ର, ଦକ୍ଷିଣ ଭାରତ ଚଳଚ୍ଚିତ୍ର ହଉ ବା ବଲିଉଡ଼ର ଫିଲ୍ମ କଥା ହଉ ବା ଏବେ ଅଲିଉଡ଼ କଥା, ଏ ଫିଲ୍ମ ଏଥିପାଇଁ ପାଇରେସି ହେବାର ସମ୍ଭାବନା ବହୁତ ରହିଛି, କାରଣ ଅନେକ ଲୋକଙ୍କର ଆଶା ରହିଛି କି ବହୁତ ଦିନ ପରେ ଗୋଟେ ଚଳଚ୍ଚିତ୍ର ଯେତେବେଳେ ହଲ୍କୁ ଆସିଛି, ଫିଲ୍ମ ଭଲ ଚାଲିଛି, ଲୋକମାନେ କହୁଛନ୍ତି ଭଲ ହେଇଛି, ସତ୍ୟ ଘଟଣା ଉପରେ ହେଇଛି, କିଛି ନିଆରା କରିବା ପାଇଁ ଚେଷ୍ଟା କରିଛନ୍ତି ଇଏ ସମ୍ପୂର୍ଣ୍ଣ ଦମନର ଟିମ୍। ତ ସେ ତାହାର ସୁଯୋଗ ନେଇକି ଫିଲ୍ମ ହଲ୍ ଭିତରେ ଏକ ବେଆଇନ ଭାବରେ ଫିଲ୍ମକୁ ସୁଟ୍ କରାଯାଇଛି। କୌଣସି କ୍ୟାମେରା ହଉ ବା ମୋବାଇଲ ମାଧ୍ୟମରେ ଫିଲ୍ମକୁ ସୁଟିଂ କରାଯାଇଛି। ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଶେଷ କରି ୟୁଟ୍ୟୁବରେ, ଯେଉଁ 11ଟି ୟୁଟ୍ୟୁବର ନାଁ ଏତଲା ଦିଆଯାଇଛି, ସେଇଥିରେ ଛୋଟ ଛୋଟ କ୍ଲିପ୍ ପଡ଼ିଛି, ଫୁଲ୍ ମୁଭି ପଡ଼ିଛି, ଦର୍ଶକ ସେଇଠି ଦେଖିପାରୁଛନ୍ତି। ତାଙ୍କୁ ଫିଲ୍ମ ହଲ୍ ଯିବାକୁ ପଡ଼ୁନାହିଁ, ତାଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ୁନାହିଁ। 100 ଟଙ୍କା ହଉ ବା 150 ଟଙ୍କା ହଉ ବା 70 ଟଙ୍କା ବା ଯେତେ ଟଙ୍କା ବି ଟଙ୍କାର ଟିକେଟ୍ର ମୂଲ୍ୟ ଅଛି, ତାହା ତାଙ୍କୁ ଦେବାକୁ ପଡ଼ୁନି, ଘରେ ବସିକି ସେମାନେ ଦେଖିପାରୁଛନ୍ତି। ଆଉ ଅନ୍ୟପଟେ ୟୁଟ୍ୟୁବର ମାନଙ୍କର ୟା ଦ୍ୱାରା ଲାଭ ମଧ୍ୟ ହେବ, କାରଣ ତାଙ୍କର ସବସ୍କ୍ରାଇବର ବଢ଼ିବେ, ତାଙ୍କର ଭ୍ୟୁ ବଢ଼ିବ। ତ ୟାର ଫାଇଦା ନେଇକି ୟୁଟ୍ୟୁବର ନେଇଛନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ 11ଟି ୟୁଟ୍ୟୁବରଙ୍କ ବିରୁଦ୍ଧରେ ସାଇବର ଥାନାରେ ଏତଲା କରାଯାଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଟଙ୍କା ଯେତିକି କ୍ଷତି ସହୁଛନ୍ତି ଏମାନେ, ସେ କ୍ଷତି ଟଙ୍କା କେମିତି ହେଇପାରିବ ସେ ନେଇ ମଧ୍ୟ ସେମାନେ ଏତଲା ଦେଇଛନ୍ତି। ଫିଲ୍ମର ପ୍ରଯୋଜନ ସଂସ୍ଥା ଅନ୍ତତଃ ସେମାନେ ନିବେଦନ କରୁଛନ୍ତି କି ଆପଣ ହଲ୍କୁ ଆସନ୍ତୁ, ହଲ୍ରେ ହିଁ ଆପଣ ଫିଲ୍ମର ଅସଲି ମଜା ପାଇପାରିବେ।